ଖେଳାଳିଙ୍କ ପାଇଁ ବିସିସିଆଇର କଠୋର କଟକଣା। ଅଷ୍ଟ୍ରେଲିଆଠାରୁ ବର୍ଡର ଗାଭାସ୍କର ଟ୍ରଫି 1-3ରେ ହାରିବା ପରେ ନୂଆ ନିୟମ ଲାଗୁ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଏଣିକି ଟିମ୍ ଇଣ୍ଡିଆ 45 ଦିନ କିମ୍ବା ଅଧିକ ଦିନର ଟୁର୍ଣ୍ଣାମେଣ୍ଟରେ ଭାଗ ନେଲେ ଖେଳାଳିଙ୍କ ପରିବାର ମାତ୍ର 14 ଦିନ ସେମାନଙ୍କ ସହିତ ରହିପାରିବେ। ଟୁର୍ଣ୍ଣାମେଣ୍ଟର ଅବଧି କମ୍ ରହିଲେ ପରିବାର 7 ଦିନ ସାଥିରେ ରହିପାରିବେ। ପୁରା ଟୁର୍ଣ୍ଣାମେଣ୍ଟରେ ଖେଳାଳିଙ୍କ ପତ୍ନୀ ତାଙ୍କ ସହିତ ରହିପାରିବେ ନାହିଁ। ବିଦେଶ ଗସ୍ତରେ ଥିବାବେଳେ ସମସ୍ତ ଖେଳାଳି କେବଳ ଟିମ୍ ବସ୍ରେ ଏକାଠି ଯାତ୍ରା କରିବେ। କୋଚ୍ ଗୌତମ ଗମ୍ଭୀରଙ୍କ ପର୍ସନାଲ ମ୍ୟାନେଜର ଭିଆଇପି ବକ୍ସରେ ବସିବାକୁ କିମ୍ବା ଟିମ୍ ବସ୍ରେ ଯାତ୍ରା କରିବାକୁ ଅନୁମତି ମିଳିବ ନାହିଁ। ସେ ଅଲଗା ହୋଟେଲରେ ରହିବେ। ଗସ୍ତ ବେଳେ ଖେଳାଳିଙ୍କ ଲଗେଜ 150 କିଲୋରୁ ଅଧିକ ହେଲେ ବିସିସିଆଇ ଏକ୍ସଟ୍ରା ଚାର୍ଜ ପୈଠ କରିବ ନାହିଁ। ନିଜ ଲଗେଜର ଏକ୍ସଟ୍ରା ଚାର୍ଜ ଖେଳାଳି ନିଜେ ଭରଣା କରିବେ। ଡ୍ରେସିଂ ରୁମ୍ ଏବଂ ଟିମ୍ମେଟ୍ଙ୍କ ମଧ୍ୟରେ ବଣ୍ଡିଂ ବଢ଼ାଇବା, ଖେଳ ଉପରେ ଫୋକସ୍ କରିବାକୁ ଏଭଳି ନିୟମ ଲାଗୁ କରାଯାଇଥିବା କୁହାଯାଇଛି। ମୁମ୍ବାଇରେ ବିସିସିଆଇ ବାର୍ଷିକ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ନେଇ ଆଲୋଚନା ହୋଇଛି। ଅଷ୍ଟ୍ରେଲିଆ ଗସ୍ତରେ ବହୁ ସିନିୟର ପ୍ଲେୟାର ନିଜ ଗାଡ଼ିରେ ବୁଲିଥିଲେ। ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ପରିବାର ସେମାନଙ୍କ ସହିତ ପୁରା ସିରିଜ୍ରେ ରହିଥିଲେ। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଇଏ କଠୋର କଟକଣା ବିସିସିଆଇର ଖେଳାଳିଙ୍କ ପାଇଁ, ଖେଳରେ ପ୍ରଦର୍ଶନରେ ଉନ୍ନତି ଆଣିବାକୁ, ଖେଳ ଉପରେ ପୁରା ଫୋକସ୍ କିଭଳି ଖେଳାଳିଙ୍କ ରହିବ, ସେଥିପାଇଁ ଏ ନିୟମ। ପ୍ରବୀଣ।
ବିଲକୁଲ, ଦଳରେ ଡିସିପ୍ଲିନ ନାହିଁ ବୋଲି ଅନେକ ସିନିୟର କ୍ରିକେଟର କହିଲେ ଯେ ଶୃଙ୍ଖଳା ଭିତରେ ନ ରହିକି ଅନେକ ଖେଳାଳି ଖେଳ ଖେଳୁଛନ୍ତି। ଏଇଥିପାଇଁ ଏହାର ପ୍ରଭାବ ପ୍ରଦର୍ଶନ ଉପରେ ପଡୁଛି ଖେଳାଳି ମାନଙ୍କର। ଏଭଳି ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଅନେକ ବରିଷ୍ଠ ଖେଳାଳି ମଧ୍ୟ ଏନେଇ ମତ ପ୍ରକାଶ କଲେ। ତାପରେ ପରେ ବିସିସିଆଇ ଏଭଳି ଏକ ବଡ ନିଷ୍ପତ୍ତି ନେଇଛି, ଯୋଉ ଜାଗାରେ କିଛିଟା କଟକଣା ଏଠି ଖେଳାଳି ମାନଙ୍କ ପାଇଁ ରଖାଯାଇଛି। ଯଦି ବାହାରକୁ କୌଣସି ଟିମ୍ ସହିତ ଖେଳିବା ପାଇଁ ଯାଉଛନ୍ତି, ଗୋଟେ ବଡ ଟୁରକୁ ଯାଉଛନ୍ତି, ସେଇ ଜାଗାରେ କିଛିଟା କଟକଣା କରାଯାଇଛି। ଯେମିତି ଆପଣଙ୍କୁ ସୂଚନା, ଆପଣ ନିଜେ ସୂଚନା ଦେଲେ, ଖେଳାଳି ମାନେ କେବଳ ତାଙ୍କ ପରିବାର ଲୋକଙ୍କ ସହିତ 2 ସପ୍ତାହ ହିଁ ରହିପାରିବେ ଯଦି 45 ଦିନର ଟୁର୍ଣ୍ଣାମେଣ୍ଟ ରହୁଛି। ତାଠୁ ଯଦି କମ ଟୁର୍ଣ୍ଣାମେଣ୍ଟ ଅବଧି ରହୁଛି, ସେ ଠିକ ସେଇ ଜାଗାରେ କେବଳ 7 ହିଁ ନିଜ ଫ୍ୟାମିଲି ସହିତ ରହିପାରିବେ। ଏବଂ ବ୍ୟକ୍ତିଗତ ଭାବରେ ବି ଏଠି ଖେଳାଳି ମାନଙ୍କ ପାଇଁ କିଛିଟା କଟକଣା ରଖାଯାଇଛି, ଯୋଉ ଜାଗାରେ ଆପଣ ବି ସୂଚନା ଦଉଥିଲେ, ଗୌତମ ଗମ୍ଭୀରଙ୍କର ମଧ୍ୟ ଆପଣ କହୁଥିଲେ, ତାଙ୍କର ଯିଏ ପର୍ସନାଲ ମ୍ୟାନେଜର ଅଛନ୍ତି ସେ ଭିଆଇପି ବକ୍ସରେ ବସିପାରିବେ ନାହିଁ, ତାଙ୍କ ପାଇଁ ଅଲଗା ଗାଡିର ବନ୍ଦୋବସ୍ତ କରାଯିବ। ଏବଂ ଟିମ୍ ଭିତରେ ଏକତା ନାହିଁ, ସନ୍ତୁଳନ ସେଥିପାଇଁ ବିଗିଡି ଯାଉଛି ବୋଲି ଅନେକ ବରିଷ୍ଠ ଖେଳାଳି ମାନେ ବା କ୍ରିକେଟ ଏକ୍ସପର୍ଟ ମାନେ ମତ ପ୍ରକାଶ କଲେ। ଏଇଥିପାଇଁ ବିସିସିଆଇ ଏବେ ଆକ୍ସନ ମୋଡକୁ ଆସିଛି। ବର୍ଡର ଗାଭାସ୍କର ଟ୍ରଫିରେ ଯୋଉ ଜାଗାରେ ବିରାଟ କୋହଲି, ରୋହିତ ଶର୍ମାଙ୍କ ଭଳି ଖେଳାଳିଙ୍କ ଉପରେ ବହୁତ ଆଶା କରିଥିଲା, ଭରସା କରିଥିଲା ଟିମ୍ ମ୍ୟାନେଜମେଣ୍ଟ, କିନ୍ତୁ ଏମାନଙ୍କ ଠାରୁ ଆଶାତୀତ ଆମେ ସଫଳତା ଦେଖିପାରିଲେ ନାହିଁ, ଆଶାତୀତ ଭଲ ପ୍ରଦର୍ଶନ ଦେଖିବାକୁ ପାଇନଥିଲେ। ତେଣୁ ଏବେ ଦଳ ଭିତରେ ଶୃଙ୍ଖଳା ଆଣିବା ପାଇଁ ଗୋଟେ ବଡ ନିଷ୍ପତ୍ତି ବିସିସିଆଇ ପକ୍ଷରୁ ନିଆଯାଇଛି। ଯୋଉ ଜାଗାରେ କୌଣସି ସିରିଜ ଖେଳିବା ପାଇଁ ଯାଆନ୍ତି, ଦ୍ୱିପାକ୍ଷିକ ସିରିଜ ହେଇଗଲା, କୌଣସି ବଡ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ବିଦେଶ ଯାତ୍ରା କରୁଛନ୍ତି, ସେଇ ଜାଗାରେ ଯୋଉ ପରିବାର ଲୋକଙ୍କ ସହିତ ଯାଉଥିଲେ, ଏଇ ଜାଗାରେ କଟକଣା ଲଗାଯାଇଛି। ସମସ୍ତ ଖେଳାଳି ଗୋଟେ ବସରେ ଯିବେ, ଏକାଠି ସମସ୍ତ ଖେଳାଳି ଯିବେ, ତାଙ୍କ ସହିତ କୋଚ ରହିବେ, ମୁଖ୍ୟ କୋଚ ରହିବେ। କିନ୍ତୁ ଗୌତମ ଗମ୍ଭୀରଙ୍କର
ପତ୍ନୀଙ୍କ ସହିତ, ପ୍ରବୀଣ, ପରିବାର ସହିତ, ପତ୍ନୀଙ୍କ ସହିତ କେବଳ ଅଧିକ ସମୟ ରହିବେନି, ପୁରା ଫୋକସ୍ ଖେଳ ଉପରେ ରହିବ। ଏହା ସହିତ ଯେହେତୁ ଟିମ୍ ମେଟ୍ସଙ୍କ ସହିତ, ପ୍ଲେୟାର ମାନଙ୍କ ସହିତ ଅଧିକ ସମୟ ରହିବେ, ପୁରା ଟିମ୍ ଗୋଟେ ବସ୍ରେ ଯାତ୍ରା କରିବେ, ସେମାନଙ୍କ ଭିତରେ କେମିତି ତାଳମେଳ ଅଧିକ ବଢିବ, ଏକତା ରହିବ, ବଣ୍ଡିଂ ଅଧିକ ବଢିବ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି, ସେଥିପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରବୀଣ।
ବିଲକୁଲ, ବଣ୍ଡିଂ ବଢିବ। ଆପଣ ଜାଣିଛନ୍ତି, ଅନେକ ସିରିଜ ମାନଙ୍କରେ ଆମେ ଦେଖୁ କି ବଡ ବଡ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ଆମେ ଦେଖୁ ଯେ କମରୁ 8-10 ଜଣ ଖେଳାଳି ଏକା ସାଙ୍ଗରେ ଆସନ୍ତି, କିଛି ବରିଷ୍ଠ ଖେଳାଳି ପରେ ତାଙ୍କ ଫ୍ୟାମିଲି ନେଇକରି ଆସନ୍ତି। କିନ୍ତୁ ଆଗକୁ ଯାଇକି ଆଉ ଏମିତି ଚଳିବ ନାହିଁ। ବିସିସିଆଇ ର କଟକଣା ଅନୁସାରେ ଯୋଉ ଖେଳାଳି ମାନେ ଅଛନ୍ତି, ସମସ୍ତେ ଏକା ସାଙ୍ଗରେ ଆସିବେ। ଯଦି କୌଣସି ମ୍ୟାଚରେ କୌଣସି ଖେଳାଳି ଖେଳୁନାହାନ୍ତି, ସେ ଜାଗାରେ ଅଲଗା କଥା। କିନ୍ତୁ ଯଦି ପ୍ଲେଇଂ 11 ବା ଯୋଉ 15 ଜଣିଆ ଦଳ ଭିତରେ ଯୋଉ ଯୋଉ ଖେଳାଳି ମାନଙ୍କର ନାଁ ଘୋଷଣା କରାଯାଉଛି, ସେହି ଖେଳାଳି ମାନେ ଏକା ସାଙ୍ଗରେ ଆସିବାକୁ ବାଧ୍ୟ। ଏବଂ ସେମାନେ ନିଜର ପତ୍ନୀଙ୍କୁ ନେଇକି ବା ପରିବାର ଲୋକଙ୍କୁ ଧରିକି ଆଗରୁ ଯୋଉ ଅଲଗା ଆସୁଥିଲେ, ଏବେ ତାହା ଚଳିବ ନାହିଁ। ଇଏ ଶୃଙ୍ଖଳାକୁ ଆହୁରି ବଢିବ ବୋଲି କୁହାଯାଉଛି। ଆହୁରି ଏମାନେ ଯୋଉ ଖେଳରେ ପ୍ରଦର୍ଶନ ଯୋଉ ପ୍ରଭାବଟା ପଡୁଛି, ତାହା ପଡିବ ନାହିଁ ବୋଲି ଏବେ ସିନିୟର ଖେଳାଳି ମାନେ ମତବ୍ୟକ୍ତ କରୁଛନ୍ତି। ଏବଂ ଅନେକ ଜାଗାରେ ଯଦି ଆଜି ଆପଣ ସୋସିଆଲ ମିଡିଆ ଦେଖିବେ, ଅନେକ କ୍ରିକେଟ ଏକ୍ସପର୍ଟ ବି ଏ କଥାକୁ ଗ୍ରହଣ କରୁଛନ୍ତି। ଏ ନିଷ୍ପତ୍ତି ଏବେ ନୁହେଁ, ବିସିସିଆଇ ଏହି ନିଷ୍ପତ୍ତି ଆଗରୁ ନେବାର ଥିଲା ଏବଂ ଯେମିତି ଶୃଙ୍ଖଳାଟି ଦଳ ଭିତରେ ଆହୁରି ଅଧିକ ବଢିପାରିବ, ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି।
ଦଳ ଭିତରେ ଯେମିତି ଆପଣ କହିଲେ ପ୍ରବୀଣ, ଶୃଙ୍ଖଳା, ଡିସିପ୍ଲିନ ଅଧିକ ରହିପାରିବ ଏବଂ ଖେଳାଳିଙ୍କ ଭିତରେ ତାଳମେଳ ଅଧିକ ରହିବ, ଏକତା, ବଣ୍ଡିଂ ବଢିବ, ଏହା ସହ ଖେଳ ଉପରେ ପୁରା ଫୋକସ୍ ରହିବ, ସେଥିପାଇଁ ଏଭଳି କଡ଼ା କଟକଣା ବିସିସିଆଇ ପକ୍ଷରୁ ନିଆଯାଇଛି ଖେଳାଳିଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆଲୋଚନା ପାଇଁ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।